କାହିଁକି ହେଲା ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଝଗଡ଼ା? ଫ୍ୟାନ୍ସ ମାନେ ହେଲେ ଉତ୍ତେଜିତ। 15 ମିନିଟ୍ସ ପରେ ମାମଲା ହେଲା ଥଣ୍ଡା। ମ୍ୟାଚ୍ ନମ୍ବର 58 ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ସନରାଇଜର୍ସ ହାଇଦ୍ରାବାଦ ଭିତରେ ଖେଳା ହେଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦର କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ଟିମ୍ ଏସ୍ଆର୍ଏଚ୍ ନିର୍ଦ୍ଧାରିତ 20 ଓଭରରେ ବନାଇଥିଲା 182 ରନ୍। ତା ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 19.2 ଓଭରରେ 3 ୱିକେଟ୍ ହରାଇ ବନେଇ ନେଇଥିଲା 185 ରନ୍। ଏହି ମ୍ୟାଚ୍ରେ ହିରୋ ଥିଲେ ପ୍ରେରକ ମାଙ୍କଡ। ହାଇଦ୍ରାବାଦର ଷ୍ଟାର୍ଟ ଭଲ ନଥିଲା। 19 ରନ୍ରେ ଫାଷ୍ଟ ୱିକେଟ୍ ଯାଇଥିଲା। ପାୱାର ପ୍ଲେରେ ଟିମ୍ ଏସ୍ଆର୍ଏଚ୍ 56 ରନ୍ ବନାଇଥିଲା। 12.2 ଓଭରରେ 115 ରନ୍ରେ ଟିମ୍ ଏସ୍ଆର୍ଏଚ୍ ର 5 ୱିକେଟ୍ ଯାଇଥିଲା। କ୍ଲାସେନ୍ ଆଉ ଅବଦୁଲ ସମଦଙ୍କ ମଧ୍ୟରେ 58 ରନ୍ର ପାର୍ଟନରସିପ୍ ହେଇଥିଲା। ଏଲ୍ଏସ୍ଜି ତରଫରୁ 19ତମ ଓଭର ନେଇ ଆସିଥିଲେ ଅଭେଶ ଖାନ। ଓଭରର ତୃତୀୟ ବଲରେ ଅଭେଶ ଖାନ ଅବଦୁଲ ସମଦକୁ ୱେଷ୍ଟ ହାଇଟ୍ରେ ଉପରେ ବଲ୍ ଫିଙ୍ଗିଥିଲେ, କିନ୍ତୁ ଥାର୍ଡ ଅମ୍ପାୟାର ଏହି ବଲକୁ ଭଲ ବଲ୍ କହିଥିଲେ। ଭୁଲ ଡିସିସନ ପାଇଁ ଅମ୍ପାୟାରଙ୍କ ଉପରେ ବର୍ଷିଥିଲେ କ୍ଲାସେନ୍। ଠିକ୍ ଏହି ସମୟରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଡଗଆଉଟ୍ ଉପରେ ବସିଥିବା ଫ୍ୟାନ୍ସ ଏଲ୍ଏସ୍ଜି ଡଗଆଉଟକୁ ନଟ୍ସ ବୋଲ୍ଟ ଫିଙ୍ଗିଥିଲେ। ନଟ୍ ବୋଲ୍ଟ ଫିଙ୍ଗିବା ସହିତ କୋହଲି କୋହଲି ଚିତ୍କାର କରିଥିଲେ। ଏହି ସିଚୁଏସନ ପାଇଁ ମ୍ୟାଚ୍ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ଥିଲା। ଅମ୍ପାୟାର୍ସ ଆସି ସିଚୁଏସନକୁ ହ୍ୟାଣ୍ଡେଲ କରିଥିଲେ। ସିଚୁଏସନ ଥଣ୍ଡା ପଡ଼ିବା ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଥିଲା। ଖେଳ ଭିତରେ ଏମିତି ହେବା ଦୁଃଖର କଥା। ଏହି ମ୍ୟାଚ୍ରେ ଥାର୍ଡ ଅମ୍ପାୟାରିଂ ବହୁତ ଖରାପ ଥିଲା। ବୋଧହୁଏ ଏହି ସିଚୁଏସନ ଭୁଲ ଅମ୍ପାୟାରିଂ ପାଇଁ ଷ୍ଟାର୍ଟ ହେଇଥିଲା। ଦିନକୁ ଦିନ ଅମ୍ପାୟାରିଂ ବହୁତ ପୁର ହେଇଯାଉଛି। ଯେତେ ଟେକ୍ନୋଲୋଜି ଡେଭଲପ ସତ୍ତ୍ୱେ ଭୁଲ ଡିସିସନ ବାରମ୍ବାର ଆସୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।